ମହାରାଷ୍ଟ୍ରରେ ଭାଙ୍ଗିଯାଇଛି ବିଜେପି ଶିବସେନାର 30 ବର୍ଷ ପୁରୁଣା ସମ୍ପର୍କ। ନିର୍ବାଚନ ଫଳାଫଳ ବାହାରିବାର 15 ଦିନ ପରେ ବି ଉଭୟଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦ ନେଇ ତୁ ତୁ ମେ ମେ ଲାଗି ରହିଥିଲା। ଶେଷରେ ସରକାର ଗଢ଼ିବା ଦାବିରୁ ବିଜେପି ଓହରିଯିବା ପରେ ବିଜେପିର ହାତ ଛାଡ଼ିଛି ଶିବସେନା। ତେବେ ଏହା ପ୍ରଥମ ଥର ନୁହେଁ ଯେ ଉଭୟ ଦଳ ମୁହାଁମୁହିଁ ହୋଇଥିବେ। ପୂର୍ବରୁ ମଧ୍ୟ ବିଜେପି ଓ ଶିବସେନା ମଧ୍ୟରେ ଏପରି ମତାନ୍ତର ଲାଗି ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ମେଣ୍ଟରେ ଭାରି ପଡ଼ିଲା ମୁଖ୍ୟମନ୍ତ୍ରୀ ପଦ, ଭାଙ୍ଗିଗଲା 30 ବର୍ଷର ପୁରୁଣା ସମ୍ପର୍କ। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟରେ ଭାରି ପଡ଼ିଛି ମୁଖ୍ୟମନ୍ତ୍ରୀ ପଦ ଏବଂ ଭାଙ୍ଗି ଯାଇଛି ମେଣ୍ଟ। ନିର୍ବାଚନ ପୂର୍ବରୁ ମେଣ୍ଟ କରି ଏକାଠି ନିର୍ବାଚନ ଲଢ଼ିଥିବା ଦୁଇ ଦଳ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଭାଗବଣ୍ଟା ନଛିଣ୍ଡିବାରୁ ଶେଷରେ ମେଣ୍ଟରୁ ଓହରି ଯାଇଛି ଶିବସେନା। କେନ୍ଦ୍ର ସରକାରରେ ମନ୍ତ୍ରୀ ଥିବା ଶିବସେନା ସାଂସଦ ଅରବିନ୍ଦ ସାୱନ୍ତ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଯାହା ସୂଚାଇ ଦେଉଛି ଏଣିକି ବିଜେପି ସହ ରହିବ ନାହିଁ ଶିବସେନା।
एक सामंजस्य हुआ था कि आने वाले विधानसभा चुनाव में 25 50-50% सीटों का बंटवारा होगा और जो उसके बाद में परिणाम आएंगे तो जब सरकार बनेगी तो सरकार में मुख्यमंत्री पद के सहित हर पद का 50-50% बंटवारा होगा। हालांकि इस बात को हमारी भारतीय जनता पार्टी ने नकारा और ठाकरे परिवार, आप जानते हो, जो जबान देते हैं तो 100% उस जबान को संभालते हैं। अब जब करार बदार हुआ तो उसको संभाला नहीं, उससे वातावरण खराब हुआ और आज हमारा गठबंधन वहां नहीं रहा।
ତେବେ ଏହା ପ୍ରଥମ ଥର ପାଇଁ ନୁହେଁ ଯେ ଉଭୟ ଦଳ ମୁହାଁମୁହିଁ ହେଲା ଭଳି ପରିସ୍ଥିତି ଉପୁଜିଛି। ପୂର୍ବରୁ ମଧ୍ୟ ବିଜେପି ଓ ଶିବସେନା ଏପରି ପରିସ୍ଥିତିର ସାମ୍ନା କରିସାରିଛନ୍ତି। 1989ରେ ଔପଚାରିକ ଭାବେ ଦୁଇ ଦଳ ଏକାଠି ହେବା ପରେ ଏମିତି ଅନେକ ଥର ଉଭୟ ଦଳ ମଧ୍ୟରେ ମତାନ୍ତର ଦେଖାଦେଇଛି।
ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେ 1989 ମସିହାରେ ବିଜେପି ସହିତ ମେଣ୍ଟ କରିଥିଲେ। ଆଉ ବିଜେପି ପକ୍ଷରୁ ସେତେବେଳେ ପ୍ରମୋଦ ମହାଜନ ଏହି ମେଣ୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। 1989ରେ ଲୋକସଭା ଆଉ 1990ରେ ବିଧାନସଭା ନିର୍ବାଚନରେ ଉଭୟ ଦଳ ଭଲ ପ୍ରଦର୍ଶନ କରି ନିଜ ନିଜର ସ୍ଥିତିକୁ ମଜବୁତ କରିଥିଲେ।
ବିଜେପି ଓ ଶିବସେନା ମେଣ୍ଟ ଲୋକସଭା ଓ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଏହା ପରେ ପରେ 1991ରେ କିନ୍ତୁ ଉଭୟ ଦଳ ବିଏମ୍ସି ନିର୍ବାଚନରେ ମୁହାଁମୁହିଁ ହୋଇଥିଲେ। ଆସନ ଭାଗବଣ୍ଟାକୁ ନେଇ ରାଜି ହେଲା ନାହିଁ ଶିବସେନା ଏବଂ ବିଜେପି ସହ ମେଣ୍ଟ ଛିନ୍ନ ହୋଇଥିଲା।
1995ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହେଇଥିଲା କଂଗ୍ରେସ, ଦ୍ୱିତୀୟରେ ରହିଥିଲା ଶିବସେନା ଆଉ ତୃତୀୟରେ ରହିଥିଲା ବିଜେପି। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ଶିବସେନା ଓ ବିଜେପି ମିଶି ରାଜ୍ୟରେ ସରକାର ଗଠନ କରିଥିଲେ।
ମହାରାଷ୍ଟ୍ର ବାହାରେ କେନ୍ଦ୍ର ସରକାରରେ ମଧ୍ୟ ଶିବସେନା ବିଜେପି ସହିତ ରହିଆସିଛି। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏନ୍ଡିଏ ସରକାରରେ ଶିବସେନାକୁ ଦୁଇଟି କ୍ୟାବିନେଟ୍ ଓ ଗୋଟିଏ ରାଷ୍ଟ୍ରମନ୍ତ୍ରୀ ପଦ ମିଳିଥିଲା। 1999ରେ ବିଜେପି ଓ ଶିବସେନା ଏକାଠି ବିରୋଧୀ ଆସନରେ ରହିଥିଲେ। କେନ୍ଦ୍ରରେ ମଧ୍ୟ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରରେ 2004ରୁ 2014 ପର୍ଯ୍ୟନ୍ତ ବିରୋଧୀ ଭୂମିକାରେ ରହିଥିଲେ ଉଭୟ ବିଜେପି ଓ ଶିବସେନା। କିନ୍ତୁ 2014ରେ ବିଜେପି ଓ ଶିବସେନା ମଧ୍ୟରେ ବୁଝାମଣା ନ ହେବାରୁ ଭିନ୍ନ ଭିନ୍ନ ହୋଇ ନିର୍ବାଚନ ଲଢ଼ିଥିଲେ ଦୁଇ ଦଳ ଏବଂ ନିର୍ବାଚନ ପରେ ବିଜେପି ସହ ସାମିଲ ହୋଇ କେବଳ ରାଜ୍ୟ ନୁହେଁ, କେନ୍ଦ୍ର ସରକାରରେ ବି ନିଜର ଭାଗ ହାସଲ କରିଥିଲା ଶିବସେନା। ସେପଟେ କିନ୍ତୁ ଚାଷୀ ସମସ୍ୟା, ଜିଏସଟି ଓ ବିମୁଦ୍ରାକରଣ ପ୍ରସଙ୍ଗ ନେଇ ବିଜେପିକୁ ବାରମ୍ବାର ଘେରିଛି ଶିବସେନା। ତେବେ ବିଜେପି ସହ ମେଣ୍ଟ ନ କରିବା ନେଇ 2018ରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଘୋଷଣା କରିଥିଲେ। ହେଲେ 2019ରେ ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ବିଜେପି ସହ ମେଣ୍ଟ କରିଥିଲା Shiv Sena. Bureau report, Kanak news.